ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ନବରଙ୍ଗପୁରର ତେଲିସାହିରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଯେଉଁ ତେଲିସାହିରେ ମା ଗଜଲକ୍ଷ୍ମୀ ପୂଜା ଏଠାରେ ଅନୁଷ୍ଠିତ ହେଇଛି, ଦୀର୍ଘ 27 ବର୍ଷ ହେଲା ଏଠାରେ ପୂଜା ଅନୁଷ୍ଠିତ ହେଇଛି, ମହା ଆଡ଼ମ୍ବରରେ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ନବରଙ୍ଗପୁରର ଚାରୋଟି ଜାଗା, ଯେଉଁଟାକି ଇଚ୍ଛାବତୀଗୁଡ଼ା, ଭାଟଶାଲଗୁଡ଼ା ଏବଂ ନବରଙ୍ଗପୁର ଏବଂ କୃଷକ ବଜାର, ଚାରିଟି ଜାଗାରେ ଅଛି, ଯେଉଁଟାକି ମହା ଆଡ଼ମ୍ବରରେ ପାଳନ କରାଯାଉଛି, ଯେଉଁଟାକି ଚାନ୍ଦି ମୁକୁଟ ସହିତ ପାଳନ କରାଯାଉଛି। ମା ଗଜଲକ୍ଷ୍ମୀଙ୍କ ପୂଜା ତେଲିସାହିରେ ପୂଜା କରାଯାଉଛି। ଅନ୍ୟପଟେ ଯଦି ମୁଁ କହିବି, ଦେଖନ୍ତୁ, ଏଇ କମିଟିର ଆବାହକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ 27 ବର୍ଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଇଛି, ତ ମହା ଆଡ଼ମ୍ବରେ ପାଳନ ହେଇଛି, ତ ଚାନ୍ଦିର ମୁକୁଟ କରାଯାଇଛି, ପୂଜା ନୀତିକାନ୍ତି ଅଛି, କେତେ ଦିନ ପୂଜା ଚାଲିବ, କ'ଣ ଚାଲିବ ସାର୍?
ମା ଗଜଲକ୍ଷ୍ମୀ, ଏଇ ଯେଉଁ କାର୍ଯ୍ୟକ୍ରମ ଆମର 27 ବର୍ଷ ହେଲା ଏଇ ତେଲିସାହି ପୂଜା ମଣ୍ଡପରେ ଆମେ ଆରମ୍ଭ କରି ଚାଲିଛୁ। କିନ୍ତୁ ଆଜି ଆମର କୁମାର ପୂର୍ଣ୍ଣିମା 6 ତାରିଖ ଠାରୁ ଏହା ନୀତିକାନ୍ତି ହିସାବରେ ପୂଜା କରାଯାଇ 19 ତାରିଖ ପର୍ଯ୍ୟନ୍ତ ପୂଜା ବିସର୍ଜନ ହେବ। ଏଇ 6 ତାରିଖରୁ ଆମର 19 ତାରିଖ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଛି। ସେ ଭିତରୁ ସବୁଦିନ ଆମର ପୂଜା ଅର୍ଚ୍ଚନା ଆଉ ହୋମ ଯଜ୍ଞ, ତା ସହିତ ପ୍ରସାଦ ସେବନର ବି ବ୍ୟବସ୍ଥା ପ୍ରତିଦିନ ରଖାଯାଇଛି। ଆଉ ଆସନ୍ତା 9 ତାରିଖ ଗୁରୁବାର ଦିନ ଆମର ଏଇ ପୂଜା ମଣ୍ଡପରେ ମଣ୍ଡେଇ ଡ୍ୟାନ୍ସ ଗ୍ରୁପ୍ ତରଫରୁ ସଙ୍ଗୀତ ଆଉ ଡ୍ୟାନ୍ସ, ଗୀତ, ନାଚ ଏସବୁ ବିଷୟରେ ଆମର 9 ତାରିଖ ଗୁରୁବାର ଦିନ ଏଠି ଆୟୋଜନ କରାଯିବ। ତାପରେ ପରେ ଆମର 16 ତାରିଖ ଦିନ ଯେଉଁ ଗୁରୁବାର ଆସୁଛି, ସେଇଦିନ ଆମର ନାରାୟଣ ଭୋଜନ ବା ଅନ୍ନପ୍ରସାଦ ସେବନ ପାଇଁ ବ୍ୟବସ୍ଥା ନବରଙ୍ଗପୁର ସହରବାସୀ ପାଇଁ କରାଯାଇଛି। ସେଇଟା ଠିକ୍ 1 ଘଣ୍ଟା ଠାରୁ ଆମର ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ଥ୍ରୁରୁ ଯେ ସେଇଦିନ ଗୁରୁବାର ଦିନ ସମସ୍ତେ ଅନ୍ନପ୍ରସାଦ ସେବନ କରିବାକୁ ଆସିବେ।
ତ ଆପଣ ଶୁଣୁଥିଲେ, ଯେହେତୁ ଯେଉଁ ମା ଗଜଲକ୍ଷ୍ମୀ ପୂଜା କମିଟିର ଆବାହକ କହୁଥିଲେ ଯେ ଆଗାମୀ ଯେଉଁ 16 ତାରିଖ ଅଛି, ତ ଅନ୍ନପ୍ରସାଦର ଅଛି, ତ ନବରଙ୍ଗପୁର ଜିଲ୍ଲାବାସୀମାନେ ମଧ୍ୟ ଏଇ ଯେଉଁ ମା ଗଜଲକ୍ଷ୍ମୀ ମଣ୍ଡପକୁ ଆସିକିନା ମଧ୍ୟ ଅନ୍ନପ୍ରସାଦ ସେବନ କରିପାରିବେ। ଅନ୍ୟପଟେ ଯଦି ମୁଁ କହିବି, ଯିଏକି ପୂଜକ ଅଛନ୍ତି, ଆମେ ପୂଜକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ମାଙ୍କର ପୂଜା ଆଜିଠାରୁ ଆରମ୍ଭ, 19 ତାରିଖ ଯାଏଁ ନୀତିକାନ୍ତି କ'ଣ କ'ଣ ଅଛି ସାର୍?
ଜୟ ମା ଗଜଲକ୍ଷ୍ମୀ। ଯାସାଂ ପଦ୍ମସ୍ତନସ୍ତାಂ ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାଂ ବର୍ତ୍ତନାଭିସ୍ତନଭରଣନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ୟା ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣଖଚିତେ ସ୍ନାପିତଂ ହେମକୁମ୍ଭେ ନିତ୍ୟସ୍ୟା ପଦ୍ମହସ୍ତାଂ ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାಂ। ମା ଗଜଲକ୍ଷ୍ମୀଙ୍କର ଆମର ଯେଉଁ ଏଇ ନବରଙ୍ଗପୁର ସ୍ଥିତ ତେଲିସାହିରେ ଅନୁଷ୍ଠିତ ହେଉଛି ସେ ପୂଜା, ଆମର ଆଜି କଳସ ଯାତ୍ରା ଆୟୋଜନ ହେଇଥିଲା ସନ୍ଧ୍ୟା ସମୟରେ, ଯେଉଁଟାକି ଘୋରାମୁଣ୍ଡା ବନ୍ଧରୁ ଆମେ ଗଙ୍ଗା ପୂଜା ଇତ୍ୟାଦି କରି ଅତି ମହା ଆଡ଼ମ୍ବର ସହକାରରେ କଳସ ଯାତ୍ରା ସମାପନ ହେଇଥିଲା ବହୁତ ସୁନ୍ଦର ଭାବରେ, କୌଣସି ବାଧାବିଘ୍ନ ନଥାଇକିରି। ଆଉ ଆସନ୍ତାକାଲି ସକାଳେ ମାନସିକଧାରୀ ଭକ୍ତମାନଙ୍କର ସଂକଳ୍ପ ଦୀପ ପ୍ରଜ୍ୱଳନ ହେବ ତାଙ୍କର ସ୍ୱତନ୍ତ୍ର ଭାବରେ ଏବଂ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ସକାଶେ ପୂଜା ଅର୍ଚ୍ଚନା, ପଦ୍ମ ଅର୍ଚ୍ଚନା, ବିଲ୍ୱ ଅର୍ଚ୍ଚନା ଇତ୍ୟାଦି ସବୁ ଅନୁଷ୍ଠିତ ହେବ। ଆଉ ମଧ୍ୟାହ୍ନ ସମୟରେ ମାଙ୍କର ଅନ୍ନଭୋଜନ, ପ୍ରତ୍ୟେକ ଦିନ ଅନ୍ନଭୋଜନ ହେଉଛି। ଆଉ ନୀତିକାନ୍ତି ହିସାବରେ ପ୍ରତିଦିନ ଅଲଗା ଅଲଗା ପ୍ରକାରର ମାଙ୍କର ଅର୍ଚ୍ଚନା କାର୍ଯ୍ୟକ୍ରମ ହେବ। ହଳଦୀ ଅର୍ଚ୍ଚନା, କୁଙ୍କୁମ ଅର୍ଚ୍ଚନା, ବିଲ୍ୱ ଅର୍ଚ୍ଚନା, ପଦ୍ମ ଅର୍ଚ୍ଚନା ଇତ୍ୟାଦି ସବୁ ହେବ। ମଧ୍ୟାହ୍ନ ଭୋଜନ ହେଲା ପରେ ମାଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ ଯଜ୍ଞ, ହୋମ, ପୁନର୍ ଆଳତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଏହି ପ୍ରକାର 14 ଦିନ ପର୍ଯ୍ୟନ୍ତ, ଆଜି 6 ତାରିଖ ହେଲା, 19 ତାରିଖ ପର୍ଯ୍ୟନ୍ତ ଆମର ଏଇ ପ୍ରକାର ମହା ଆଡ଼ମ୍ବରରେ ମାଙ୍କର, ଗଜଲକ୍ଷ୍ମୀ ମାଙ୍କର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମା ସମସ୍ତଙ୍କର କଲ୍ୟାଣ କରିବେ। ଜୟ ମା ଗଜଲକ୍ଷ୍ମୀ।
ଅନ୍ୟପଟେ ଆପଣମାନେ ଯେ ଶୁଣୁଥିଲେ, ଯେହେତୁ ଯେଉଁ ପୂଜକ ଅଛନ୍ତି ବିଭିନ୍ନ ରୂପରେ ମା ଯେଉଁ 9 ଦିନ ଯେଉଁ ପୂଜା ପାଇବେ ତାହା କହୁଥିଲେ ଏବଂ ଓଡ଼ିଶାବାସୀ ଏବଂ ଦେଶବାସୀଙ୍କ ଉପରେ ତାଙ୍କର ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, MBC TV।